ତୁମେ କେବେ ଏଇଆ ଭାବ ନାହିଁ କି ତୁମମାନଙ୍କୁ ମୁଁ ଛାଡ଼ି ଚାଲିଗଲି। ମୋତେ ବିଶ୍ୱାସ କର, ମୁଁ ଏଇ ଶରୀର ତ୍ୟାଗ କରି ଚାଲିଗଲା ପରେ ମଧ୍ୟ ମୋ ସମାଧି ଭିତରେ ଥିବା ହାଡ଼ ମଧ୍ୟ ତୁମମାନଙ୍କୁ କଥା କହିବ। ମୋ ସମାଧି ତୁମକୁ ମନୋବଳ ଦେବ, ଆତ୍ମବିଶ୍ୱାସ ଦେବ। ଯିଏ ମୋ ନିକଟରେ ନିଜକୁ ଆତ୍ମସମର୍ପଣ କରିବ, ମୁଁ ତାକୁ ନିଶ୍ଚୟ ରକ୍ଷା କରିବି। ମୁଁ ତୁମ ମନରେ ଥିବା ସମସ୍ତ ଇଚ୍ଛାକୁ ପୂରଣ କରିବି, ହେଲେ ଯଦି ତୁମର ମୋ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଥିବ। ମୋତେ ତ ଗୋଟେ କଥା ଭାବି ବେଳେବେଳେ ଦୁଃଖ ଲାଗେ କି ମୁଁ ତୁମ ପାଖେ ପାଖେ ସବୁବେଳେ ଥାଇ ମଧ୍ୟ ତୁମେ ମୋତେ ଚିହ୍ନି ପାରୁନ କି ମୋର ଉପସ୍ଥିତିକୁ ଅନୁଭବ କରିପାରୁନ। ଯଦି ଟିକେ ଧ୍ୟାନର ସହ ଲକ୍ଷ୍ୟ କରିବ, ତାହେଲେ ନିଶ୍ଚୟ ଜାଣିପାରିବ କି କାଲି ବି ମୁଁ ତୁମ ସାଙ୍ଗରେ ଥିଲି ଆଉ ଆଜି ମଧ୍ୟ ତୁମରି ସାଙ୍ଗରେ ହିଁ ଅଛି। ତୁମର ବିଶ୍ୱାସ ଗୋଟେ ଇଚ୍ଛିତ ସ୍ଥାନରେ ସ୍ଥିର ରଖ, ମନକୁ ଶାନ୍ତ ରଖ, ନିଜ କର୍ମ ଉପରେ ବିଶ୍ୱାସ ରଖ, ଆଗକୁ ସବୁକିଛି ଠିକ୍ ହେଇଯିବ। ତଥାପି ତୋର ବିଶ୍ୱାସକୁ ଆହୁରି ଦୃଢ଼, ଆହୁରି ମଜବୁତ କରିବା ଲାଗି ତତେ ମୁଁ ପୁଣି ଥରେ ଦର୍ଶନ ଦେବି ଜଣେ ମଣିଷ ରୂପରେ। ଏଥର ମୁଁ ଭାବୁଛି ତୁ ମୋତେ ନିଶ୍ଚୟ ଚିହ୍ନି ପାରିବୁ। ଆଉ ହଁ, କେବଳ ମୁଁ ଦର୍ଶନ ଦେବିନି, ତୋ ପାଖରୁ କିଛି ଖାଇବା ବି ଖାଇବି। ଯାହା ବି ଅଛି ତୋ ପାଖରେ, ଯାହା ବି ତୁ ମୋତେ ଦେବୁ, ସ୍ନେହରେ ଦେବୁ, ମୁଁ ନିଶ୍ଚୟ ତାକୁ ଗ୍ରହଣ କରିବି। ଆଉ ତୋ ପାଖରୁ ଆସିଲା ପରେ ପରେ ହିଁ ତୋ ପାଖକୁ ଗୋଟେ ଭଲ ଖୁସି ଖବର ମୁଁ ପଠେଇବି, ଆଉ ତାହା ଦେଖି ତୁ ବହୁତ ଖୁସି ହେଇଯିବୁ। ବାସ୍ ସେଇ ସମୟକୁ ଅପେକ୍ଷା କର ଆଉ ମୋ ଉପରେ ବିଶ୍ୱାସ ରଖ, ଖୁସିରେ ରହ।